ଆଜିକାଲିର ଜୀବନଶୈଳୀରେ ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଦୁର୍ବଳତା, ରକ୍ତହୀନତା ଓ ହାଡ଼ ସମସ୍ୟା ଭଳି ଅନେକ ରୋଗ ଘରେ ଘରେ ଦେଖିବାକୁ ମିଳୁଛି। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଲୋକେ ଦାମୀ ଔଷଧ ଖାଉଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କ ଘର ପାଖରେ ଥିବା ଗୋଟିଏ ସାଧାରଣ ଗଛ ଅନେକ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ? ସେହି ଗଛ ହେଉଛି ସଜନା ଏବଂ ଏହାର ଛୁଇଁ, ଯାହା ବରଦାନ ସଦୃଶ କାମ କରିଥାଏ। ସଜନା ଶାଗ ମଧ୍ୟ ଔଷଧୀୟ ଗୁଣରେ ଭରପୁର। ଏହା ଅନେକ ପୋଷକ ତତ୍ତ୍ୱର ଭଣ୍ଡାର। ସଜନାକୁ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଲୋକପ୍ରିୟ ସ୍ୱାସ୍ଥ୍ୟକର ଖାଦ୍ୟରେ ସାମିଲ କରାଯାଇଛି। ପ୍ରାୟତଃ କୋଭିଡ ସମୟରେ ଲୋକେ ଇମ୍ୟୁନିଟି ପାୱାର ବୃଦ୍ଧି ପାଇଁ ସଜନା ଶାଗ ବେଶୀ ମାତ୍ରାରେ ବ୍ୟବହାର କରୁଥିଲେ। ଏଥିରେ ଅନେକ ଫାଇଦା ରହିଛି। ବିଶେଷ କରି ସଜନା ଛୁଇଁ ଏବଂ ଏହାର ଶାଗ ଲୋକମାନେ ବର୍ଷା ଦିନେ ଖାଇଥାନ୍ତି। ଏଥିରେ ଭରପୁର ମାତ୍ରାରେ protein, calcium, iron, amino acid, vitamin A ଏବଂ ସି ରହିଛି। ଏଥିରେ ଆଣ୍ଟିଫଙ୍ଗାଲ, ଆଣ୍ଟିଭାଇରାଲ ଏବଂ ଆଣ୍ଟି ଡିପ୍ରେସେଣ୍ଟ ଗୁଣ ରହିଛି। ଏହାର ପତ୍ରଠାରୁ ନେଇ ଫଳ ପର୍ଯ୍ୟନ୍ତ ପ୍ରତ୍ୟେକ ଅଂଶରେ ବହୁତ ଫଳପ୍ରଦ ଗୁଣ ରହିଛି। ସଜନାର ଅନେକ ସ୍ୱାସ୍ଥ୍ୟ ଲାଭ ରହିଛି, ଯାହାର ଫାଇଦା ଆପଣ ମଧ୍ୟ ଉଠାଇ ପାରିବେ, ଯାହା diabetes, cancer patient, heart patient, ଚକ୍ଷୁ ରୋଗ ଏବଂ ଗଣ୍ଠି ରୋଗ ଭଳି ଅନେକ ଗମ୍ଭୀର ରୋଗ ପାଇଁ ବରଦାନ ସଦୃଶ କାମ କରିଥାଏ। କେବଳ ଏହି ରୋଗରେ ପୀଡ଼ିତ ଥିବା ଲୋକମାନେ ନୁହେଁ, ବରଂ ଏହାକୁ ସମସ୍ତେ ଖାଇବା ଉଚିତ। ତେବେ ଏହି ପତ୍ରର ଲାଭକାରୀ ଗୁଣ ସମ୍ପର୍କରେ ଆସନ୍ତୁ ଜାଣିବା। ଯଦି ଆପଣ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ସଜନା ଶାଗ ହେଉଛି ଏଥିପାଇଁ ସର୍ବୋତ୍ତମ ବିକଳ୍ପ। ସଜନା ଶାଗ ଖାଇବା ଦ୍ୱାରା ବ୍ଲଡ ସୁଗାର ଲେଭେଲ କଣ୍ଟ୍ରୋଲରେ ରହିଥାଏ। ଏଥିରେ କ୍ଲୋରୋଜେନିକ୍ ଏସିଡ୍ ଥିବାରୁ ବ୍ଲଡ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟି ଡାଇବେଟିସ୍ ଗୁଣ ଥିବାରୁ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଉଛି। ତେଣୁ ଏହି ଶାଗକୁ ଡାଇବେଟିସ୍ ରୋଗୀମାନେ ନିଜ ଖାଇବା ଲିଷ୍ଟରେ ସାମିଲ କରିବା ନିହାତି ଆବଶ୍ୟକ। ସଜନା ଶାଗ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ମଧ୍ୟ ବହୁତ ପ୍ରଭାବଶାଳୀ ହୋଇଥାଏ। ଏଥିରେ ପୋଟାସିୟମ ପ୍ରଚୁର ପରିମାଣରେ ଥିବାରୁ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ଏପରି ପରିସ୍ଥିତିରେ ଉଚ୍ଚ ରକ୍ତଚାପ ରୋଗୀମାନେ ଏହାକୁ ନିଜ ଖାଦ୍ୟରେ ସାମିଲ କରି ସହଜରେ ସେମାନଙ୍କ ରକ୍ତଚାପକୁ ନିୟନ୍ତ୍ରଣ କରିପାରିବେ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଜିଙ୍କ ଏବଂ ଭିଟାମିନ୍ ସି ଭଳି ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା କ୍ୟାନ୍ସର ରୋଗୀଙ୍କ ପାଇଁ ବେଶ୍ ଫଳପ୍ରଦ ହୋଇଥାଏ। ଏହା ସହିତ କ୍ୟାନ୍ସରର କୋଷଗୁଡ଼ିକ ସହିତ ଲଢ଼େଇ କରିବାରେ ସହାୟକ କରିଥାଏ। ଏତିକି ନୁହେଁ, ବରଂ ସଜନା ଶାଗ କୋଷ୍ଠକାଠିନ୍ୟ, ବଦହଜମି ଏବଂ ଗ୍ୟାସ୍ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ, ଯାହାଫଳରେ ପାଚନ କ୍ରିୟାରେ ଥିବା ସମସ୍ତ ସମସ୍ୟାକୁ ଦୂର କରିବାରେ ସହାୟକ କରିଥାଏ। ତେଣୁ ସୁସ୍ଥ ଶରୀର ପାଇଁ ସମସ୍ତ ହେଲ୍ଦି ଫୁଡ୍ ସହିତ ଏହାକୁ ସାମିଲ କରନ୍ତୁ। ଏହି ଶାଗକୁ ଖାଇ ଅନେକ ରୋଗରୁ ଉପଶମ ପାଆନ୍ତୁ। Bureau report, K News Odisha.